ଦର୍ଶକ ବନ୍ଧୁ, ଆଜି ଆମେ ବାୟୋ ଏନ୍ଜାଇମ୍ ବନେଇବା ଖଟାର। ଖଟା ପାଇଁ ଦର୍ଶକ ବନ୍ଧୁ, ମୁଁ ନେଇଛି ଲେମ୍ବୁ ଆଉ ଗୁଡ଼ ଆଉ ପାଣି। ୟା ଦ୍ୱାରା କେମିତି ଆମେ ବାୟୋ ଏନ୍ଜାଇମ୍ ବନେଇବା ଆଉ ଏହାର ଅନୁପାତ କ'ଣ? ଦର୍ଶକ ବନ୍ଧୁ, ୟାର ଫାଇଦାଟା ପ୍ରଥମେ ମୁଁ ଆପଣମାନଙ୍କୁ କହିଦିଏ। ୟାର ଫାଇଦା ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଫୁଲ ଆସୁଛି, ମାନେ ଫୁଲ ଆସିବା ପୂର୍ବରୁ ଯଦି ଆପଣମାନେ ସ୍ପ୍ରେ କରିଦେଉଛନ୍ତି କିମ୍ବା ମୂଳରେ ଦେଉଛନ୍ତି, ତାହେଲେ ଇଏ ଜବରଦସ୍ତ କାମ କରେ, ଗୋଟେ ଗଛର ଅମୃତ ଭଳି କାମ କରେ। କାହିଁକିନା ଫୁଲ ଆସିବା ପାଇଁ ଯେତିକି ମାନେ ନ୍ୟୁଟ୍ରିସନ୍ ଭରପୁର ଦରକାର ହେଇଥାଏ, ସବୁକିଛି ମାନେ ଖଟା ଜୈବରାସାୟନ। କାହିଁକିନା ଦର୍ଶକ ବନ୍ଧୁ, ୟାକୁ ବନେଇବା ପାଇଁ ବି ସେତିକି ଟାଇମ୍ ଦରକାର ହେଇଥାଉଛି, ଆଉ ଏତେ ଦିନ ପରେ ଇଏ ଗୋଟେ ଜବରଦସ୍ତ ନ୍ୟୁଟ୍ରିସନ୍ ହେଇକି ମାନେ ରେଡ଼ି ହେଉଛି, ତାପରେ ୟାକୁ ୟୁଜ୍ କରିଥାଉଛି। ୟାର ଅନୁପାତ କ'ଣ ରହିଛି ଆଉ ୟାର ବ୍ୟବହାର କେମିତି କରିବା ଆଉ ୟାକୁ ଜମିରେ ଦେଲେ କେତେ ମାନେ ଅନୁପାତରେ ଦେବା, ଏସବୁ ମୁଁ ଆଗକୁ ଜଣେଇବି। ନମସ୍କାର, ମୁଁ ସୁମନ ସେନାପତି, ସେନାପତି ଅର୍ଗାନିକ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏଭଳି ଚାଷ ସମ୍ବନ୍ଧୀୟ ଭିଡ଼ିଓ ଜାଣିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଗୋଟେ ଫୁଲ ଆସିବା ପାଇଁ ଇଏ ଗୋଟେ ମାନେ ସମ୍ପୂର୍ଣ୍ଣ ଚାଷର, ୟାକୁ ଏମିତି ନୁହଁ ଯେ ଖାଲି ଫୁଲ ଆସିବା ପାଇଁ, ଇଏ ଫୁଲ ବି ଝଡ଼ିବନି, ଇଏ ଏଭଳି କାମ କରିଥାଏ। ତ ୟାକୁ ବନେଇବା ୟାର ପ୍ରୋସେସଟା ମୁଁ ଆପଣମାନଙ୍କୁ କହିଦେଉଛି। ପ୍ରଥମେ ଆପଣମାନେ ଲେମ୍ବୁ ନେବେ। ଲେମ୍ବୁ କେଉଁ ଭଳିଆ ଦରକାର ଦର୍ଶକ ବନ୍ଧୁ? ଦେଖନ୍ତୁ, ବେଶୀ ସଢ଼ା ମାନେ ବେଶୀ ଖରାପ ନ ହେଇଥିବା ଦରକାର। ବେଶୀ ଖରାପ ହେଲେ ୟାର ଅନ୍ୟ ପ୍ରକାର ବ୍ୟାକ୍ଟେରିଆ ଉତ୍ପନ୍ନ ହେଇଯାଏ ଭରିକି, ତ ସେଭଳି ନ୍ୟୁଟ୍ରିସନ୍ ପୂର୍ତ୍ତି କରାଇ ପାରିନଥାଏ ମାନେ ଗଛରେ। ତାପରେ ଭଲ ଲେମ୍ବୁ ନେବେ, ଅଳ୍ପ ଟିକେ ଖରାପ ହେଲେ ଚାଲିବ। ତାପରେ ଗୁଡ଼ ନେବେ। ଗୁଡ଼ ଦର୍ଶକ ବନ୍ଧୁ, କଳା ଗୁଡ଼ ନେବା। କଳା ଗୁଡ଼ ନେଲେ ଭଲ ମାନେ ନ୍ୟୁଟ୍ରିସନ୍ ମିଳିଥାଏ। ତାପରେ ପାଣି ନେବା। ତ ଆମେ ପ୍ରଥମେ ପାଣିକୁ ପକାଇଦେବା। ପାଣି ନିଆହେଇଛି ଦର୍ଶକ ବନ୍ଧୁ। ମୁଁ ପ୍ରଥମେ ଆପଣମାନଙ୍କୁ କହିଦିଏ ଅନୁପାତ କେମିତି ଆମେ ଚୟନ କରିବା, ମାନେ କେମିତି ଜାଣିବା ଅନୁପାତ। ଦେଖନ୍ତୁ, ଇଏ ହେଇଛି 20 ଲିଟରର ବାଲ୍ଟି, ତ ୟାର ଅଧାରୁ ଅଧିକ ପାଣି ନେଇଯିବା।
ମାନେ 10 ଲିଟର ଇଏ ଅଧା ହେଉଛି, ତ ଅଧାରୁ ଅଧିକ ମାନେ 12 ଲିଟର ପାଣି ନେଇଯିବା। 12 ଲିଟର ପାଣି ହେଇଗଲା। ତାପରେ 12 ଲିଟରର 10 ଭାଗରୁ ଭାଗେ,
ମାନେ 1:3:10 ଏଭଳି ନେବା।
ତ ସେଥିପାଇଁ 12 ଲିଟର ପାଣି ନେଇଗଲେ,
ତାର 10 ଭାଗରୁ ଭାଗେ ମାନେ 1 ଅନୁପାତ ହେଲା ଗୁଡ଼।
କିଲେ 200 ଆମେ ଗୁଡ଼ ନେଇଯିବା।
ଗୁଡ଼କୁ ଦର୍ଶକ ବନ୍ଧୁ, ୟାକୁ ଟିକେ ଛୋଟ ଛୋଟ ପିସ୍ କରିକି କାଟିକି ପକାନ୍ତୁ, ତାହେଲେ ଭଲ ହେବ। ତ ଦର୍ଶକ ବନ୍ଧୁ, ଗୁଡ଼କୁ ଯଦି ଭଲସେ ଚୁନା ଚୁନା କରିଦେଉଛନ୍ତି ତ ଜଲ୍ଦି ମାନେ ଫର୍ମେଣ୍ଟେସନ୍ ହେବାରେ ମାନେ ସାହାଯ୍ୟ କରିବ, ଜଲ୍ଦି ମାନେ ହେଇଯିବ, ମାନେ ଗ୍ୟାସ୍ ହେବ, ଯେଉଁ ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ ସାଙ୍ଗେ ସାଙ୍ଗେ। ତାପରେ ଲେମ୍ବୁକୁ ଫାଳ ଫାଳ କରିଦେବେ। ଲେମ୍ବୁ ଫାଳ ଫାଳ କରିଦେଲେ ବି ଫର୍ମେଣ୍ଟେସନ୍ ମାନେ ଜଲ୍ଦି ହେବ, ନହେଲେ ବହୁତ ସମୟ ଲାଗିଯିବ। ତ ଦେଖନ୍ତୁ, ଲେମ୍ବୁକୁ ଏଭଳି ଫାଳ କରିଦେବେ।
ଦର୍ଶକ ବନ୍ଧୁ, 1200 ଗ୍ରାମ ଯଦି ଗୁଡ଼ ହେଲା, ତାହେଲେ 3600 ଗ୍ରାମ ମାନେ 3 କିଲୋ 600 ଲେମ୍ବୁ ନେବେ।
ତ ଦର୍ଶକ ବନ୍ଧୁ, ଲେମ୍ବୁ ମିଶିଗଲା। ତ ତାପରେ ଆକୁ ଏୟାର ଟାଇଟ୍ କରିବେ, ଯେମିତି ପବନ ଯିବନି, ପବନ ଆସିବନି କି ପବନ ଯିବନି। ୟାକୁ ଏୟାର ଟାଇଟ୍ କରିଦେବେ। ଏୟାର ଟାଇଟ୍ କଲା ପରେ ତାପରେ ଗୋଟେ ଆର ଫର୍ମେଣ୍ଟେସନ୍ କ୍ରିୟା ମାନେ ଷ୍ଟାର୍ଟ ହେଇଯିବ। ପ୍ରକ୍ରିୟା ଷ୍ଟାର୍ଟ ହେଇଗଲା ପରେ ଇଏ 2 ଦିନ 4 ଦିନ ପରେ ଇଏ ଗୋଟେ ଗ୍ୟାସ୍ ମାନେ ଗ୍ୟାସ୍ ହେଇଯିବ। ଗ୍ୟାସ୍ ହେଇଗଲେ ୟାକୁ ଯେତେବେଳେ ୟାକୁ ଦବେଇବେ, ଇଏ ପୁରା ଟାଇଟ୍ ଲାଗିବ, ଏତେ ସହଜରେ ଦବେଇବନି। ତ ସେତେବେଳେ ଆପଣମାନେ କ'ଣ କରିବେ, ୟାକୁ ଟିକେ କ୍ୟାପ୍ ଏଭଳି ଟାଇଟ୍ କରିଦେବେ। ଟାଇଟ୍ କରିଦେଲା ପରେ ପୁରା ଟାଇଟ୍ କରିଦେବେ, ଏୟାର ଯେମିତି ଏୟାର ପ୍ୟାକ୍ ହେଲା ଭଳିଆ। ତାପରେ ଯେତେବେଳେ ପୁରା ଟାଇଟ୍ ହେଇଯିବ, ଯେତେବେଳେ ଗ୍ୟାସ୍ ହେଇଯିବ 4 ଦିନ 5 ଦିନ ପରେ, ସେତେବେଳେ ଟିକିଏ ଏମିତି ଇଏ କରିକି ମାନେ ଟିକିଏ ଖୋଲିଦେବେ। ଗ୍ୟାସ୍ଟା ପଡ଼ିଲା ପରେ ପୁଣି ଆଉଥରେ ଏୟାର ଟାଇଟ୍ କରିଦେବେ। ତ ଏମିତି 2 ଦିନ କି 4 ଦିନ କି ଏମିତି କରିବାକୁ ପଡ଼ିବ ଆପଣମାନଙ୍କୁ। ତାପରେ ଗୋଟେ ଡେଟ୍ ଲେଖିଦେବେ, ହେଲେ ଜଣାପଡ଼ିଯିବ ମାନେ 3 ମାସ ହେଲା ପରେ। ତାପରେ ଆପଣମାନଙ୍କୁ ସେତେବେଳେ ୟୁଜ୍ କରିପାରିବେ। ତ ୟୁଜ୍ କରିବାର ଅନୁପାତଟା ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦର୍ଶକ ବନ୍ଧୁ, ୟୁଜ୍ କଲାବେଳେ ଯଦି ଆପଣମାନେ ସ୍ପ୍ରେରେ ୟୁଜ୍ କରୁଛନ୍ତି, ଯଦି ଫୁଲ ଆସିବା ପୂର୍ବରୁ ତ ୟୁଜ୍ କଲେ ଇଏ ବଢ଼ିଆ କାମ କରିବ। ତ ସ୍ପ୍ରେ କରିବା ଯଦି ଚାହୁଁଛନ୍ତି, ତାହେଲେ ୟାକୁ 2 ml କି 3 ml 1 litre ପାଣିରେ ନିଆହେବ। ଯଦି ଆପଣମାନେ ଡ୍ରିପ୍ ଲଗେଇଛନ୍ତି କିମ୍ବା ଫ୍ଲଡ଼ ଇରିଗେସନ୍ରେ ଛାଡ଼ୁଛନ୍ତି, ତାହେଲେ ଗୋଟେ ଏକରକୁ ପ୍ରାୟ 10 ଲିଟର, 10 ଲିଟର ଏନ୍ଜାଇମ୍ଟାକୁ ମିଶାଇକି ଆପଣମାନେ ଛାଡ଼ିପାରିବେ। ତାପରେ ଦର୍ଶକ ବନ୍ଧୁ, ଜବରଦସ୍ତ ମାନେ ମାଟି ବି ଇଏ ବହୁତ ମୁଲାୟମ ହେଇଯିବ, ମାନେ ପୁରା ଉର୍ବର ହେଇଯିବ ମାଟି। ବେଶୀ ନାହିଁ, 3 ମାସରେ, 3 ମାସରେ ଏ ଆରାମରେ ବହୁତ ଜାଗାରେ ପ୍ରୁଭ୍ ହେଇଛି ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଦର୍ଶକ ବନ୍ଧୁ, ଯଦି କୌଣସି ଡାଉଟ୍ ରହିଛି, ଯଦି କୌଣସି ଆପଣମାନଙ୍କର ମନରେ କ'ଣ କୋଶ୍ଚିନ୍ ରହିଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତାପରେ ମୁଁ ଆପଣମାନଙ୍କୁ ୟାର ପୁରା ଡିଟେଲ୍ ମୁଁ କହିଦେବି। ଦର୍ଶକ ବନ୍ଧୁ, ରହୁଛି, ଅନ୍ୟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।